Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ଚାଲନ୍ତୁ ଆରମ୍ଭ କରିବା। Our first sentence is, ମୁଁ ଘରେ ମୋର ଚାବି ଭୁଲିଗଲି। ମୁଁ ଘରେ ମୋର ଚାବି ଭୁଲିଗଲି। ଏହାର ଇଂଲିଶ ମିନିଂ ହେବ, I forgot my keys at home. I forgot my keys at home. Next sentence is, ସେ ନାଲି ରଙ୍ଗର ପୋଷାକ ପିନ୍ଧିଛନ୍ତି। ସେ ନାଲି ରଙ୍ଗର ପୋଷାକ ପିନ୍ଧିଛନ୍ତି। ଏହାର ଇଂଲିଶ ମିନିଂ ହେବ, She is wearing a red dress. She is wearing a red dress. Next sentence is, ମୁଁ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରେ ନାହିଁ। ମୁଁ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରେ ନାହିଁ। ଏହାର ଇଂଲିଶ ମିନିଂ ହେବ, I don't like spicy food. I don't like spicy food. Next sentence is, ରାତି 9ଟାରେ ଦୋକାନ ବନ୍ଦ ହୁଏ। ରାତି 9ଟାରେ ଦୋକାନ ବନ୍ଦ ହୁଏ। ଏହାର ଇଂଲିଶ ମିନିଂ ହେବ, The shop closes at 9 PM. The shop closes at 9 PM. Next sentence is, 5ଟା ବେଳେ ଆମର ଏକ ମିଟିଂ ଅଛି। 5ଟା ବେଳେ ଆମର ଏକ ମିଟିଂ ଅଛି। ଏହାର ଇଂଲିଶ ମିନିଂ ହେବ, We have a meeting at 5 PM. We have a meeting at 5 PM. Next sentence is, ସେ ମୋ ଉପରେ ହସିଲେ। ସେ ମୋ ଉପରେ ହସିଲେ। ଏହାର ଇଂଲିଶ ମିନିଂ ହେବ, She smiled at me. She smiled at me. Next sentence is, ଏହି ସାର୍ଟ ବହୁତ ମହଙ୍ଗା। ଏହି ସାର୍ଟ ବହୁତ ମହଙ୍ଗା। ଏହାର ଇଂଲିଶ ମିନିଂ ହେବ, This shirt is too expensive. This shirt is too expensive. Next sentence is, ସେ ଏକ ସ୍ୱାଦିଷ୍ଟ କେକ୍ ତିଆରି କଲେ। ସେ ଏକ ସ୍ୱାଦିଷ୍ଟ କେକ୍ ତିଆରି କଲେ। ଏହାର ଇଂଲିଶ ମିନିଂ ହେବ, She made a delicious cake. She made a delicious cake. Next sentence is, ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଭେଟିବି। ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଭେଟିବି। ଏହାର ଇଂଲିଶ ମିନିଂ ହେବ, I will meet you at the restaurant. I will meet you at the restaurant. Next sentence is, ସେ ବସ୍କୁ ଅପେକ୍ଷା କରିଛନ୍ତି। ସେ ବସ୍କୁ ଅପେକ୍ଷା କରିଛନ୍ତି। ଏହାର ଇଂଲିଶ ମିନିଂ ହେବ, She is waiting for the bus. She is waiting for the bus. Next sentence is, ମୁଁ ଆଜି କିଛି ଖାଇନାହିଁ। ମୁଁ ଆଜି କିଛି ଖାଇନାହିଁ। ଏହାର ଇଂଲିଶ ମିନିଂ ହେବ, I haven't eaten anything today. I haven't eaten anything today. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।